ଭୋଟ ଦେଲେ ମିଳିବ ପୁଳା ପୁଳା ଟଙ୍କା, ଦାମୀ କାର୍ ସହ ମିଳିବ ବିଳାସପୂର୍ଣ୍ଣ ଘର, ସୁନା ଗହଣାରେ ଭରିଦେବେ ନେତା। ନିର୍ବାଚନ ପାଇଁ ନେତା କିଛି ବି କରିପାରନ୍ତି। ଏମିତି ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ନିର୍ବାଚନ ଆସିଲେ ଭୋଟରଙ୍କୁ ପ୍ରତିଶ୍ରୁତିର ଲମ୍ବା ଚିଠା ଧରନ୍ତି ନେତା। ତ କେବେ କେବେ ଭୋଟ ବଦଳରେ ତାଙ୍କୁ ଟଙ୍କା ଓ ମଦ ମାଂସର ଲୋଭ ମଧ୍ୟ ଦେଖାଯାଏ। ତେବେ ପୁନେ ନଗର ନିଗମ ନିର୍ବାଚନରେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନେ ପ୍ରଲୋଭନର ସବୁ ସୀମା ପାର କରିଦେଇଛନ୍ତି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଏପରି ଉପହାର ଆଧାରିତ ନିର୍ବାଚନ ପ୍ରଚାର ସୂଚାଇ ଦେଉଛି ଯେ ରାଜନୀତିକୁ ଏକ ଲାଭ ଚାଳିତ କାରବାର ଭାବେ ଦେଖିବାକୁ ଆରମ୍ଭ କରିଛନ୍ତି ନେତା, ଯେଉଁଠାରେ ଭୋଟରମାନେ ଗ୍ରାହକ ଏବଂ ନିର୍ବାଚନ ପ୍ରଚାର ବେପାରରେ ନିବେଶ କରିବା ଭଳି ମନ ହେଉଛି, ଯାହା ରାଜନୀତି ପାଇଁ ଆଦୌ ଶୁଭ ସଂକେତ ନୁହେଁ। ଏହି ନିର୍ବାଚନ ପାଇଁ ମାତ୍ର 3 ସପ୍ତାହ ବାକି ଅଛି। ତେଣୁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଦିଆଯାଉଥିବା ବିଭିନ୍ନ ପ୍ରସ୍ତାବ ପ୍ରତିଦ୍ୱନ୍ଦ୍ୱୀ କରୁଥିବା କାଉନସିଲରମାନେ ମାଗଣା ଏବଂ ଉପହାରର ଏକ ଲମ୍ବା ତାଲିକା ପ୍ରଦାନ କରିଛନ୍ତି, ଯେଉଁଥିରେ ବିଦେଶ ଯାତ୍ରା, ମହଙ୍ଗା କାର୍, ଜମି ଓ ସୁନା ଅଳଙ୍କାର ପରି ପ୍ରତିଶ୍ରୁତି ରହିଛି। ଲୋଗାଁଓ ଧନୋରି ୱାର୍ଡର ଜଣେ ପ୍ରାର୍ଥୀ ଲକି ଡ୍ର ମାଧ୍ୟମରେ 11 ଜଣ ଭୋଟରଙ୍କୁ 1100 ବର୍ଗଫୁଟ ଜମି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଏହି ସମୟରେ ଆଉ ଜଣେ ପ୍ରାର୍ଥୀ ଦମ୍ପତିଙ୍କୁ ଥାଇଲାଣ୍ଡକୁ 5 ଦିନିଆ ବିଳାସପୂର୍ଣ୍ଣ ଯାତ୍ରା ମାଗଣା ଦେବା କଥା କହିଛନ୍ତି। ଏହାଛଡ଼ା ଅନେକ ପ୍ରାର୍ଥୀ ଭୋଟରଙ୍କୁ ବାଇକ୍, ମହଙ୍ଗା କାର୍ ଏବଂ ସୁନା ଅଳଙ୍କାର ଦେଇ ପ୍ରଲୋଭିତ କରାଉଛନ୍ତି। ଅଧିକାଂଶ ଗୃହିଣୀ ଏବଂ ମହିଳା ଭୋଟରଙ୍କୁ ନିର୍ବାଚନ ପୂର୍ବରୁ ହଜାର ହଜାର ପୈଠାଣୀ ଶାଢ଼ୀ ବଣ୍ଟନ କରିଛନ୍ତି। ସିଲେଇ ମେସିନ୍ ଏବଂ ସାଇକେଲ ମଧ୍ୟ ପ୍ରଦାନ କରାଯାଇଛି। Bureau report, ETV Odisha live.